1965 ମସିହା ଜାନୁଆରୀ 20 ତାରିଖ କଟକ ଜିଲ୍ଲାରେ ଏକ ସରଳ ଗରିବ ପରିବାରରେ ଜନ୍ମ ନିଏ କୁନି ପୁଅଟିଏ। ଗରିବକୁ ଅତି ପାଖରେ ଦେଖି ଛଅ ଭାଇ ଭଉଣୀଙ୍କୁ ନେଇ ବିତିଛି ପିଲାଦିନ। ଏହାରି ଭିତରେ ଦାନବ ଟ୍ରେନ୍ ନେଇଗଲା ପରିବାରର ଗୋଟିଏ ମାତ୍ର ରୋଜଗାରିଆ ଲୋକର ଜୀବନ। 4 ବର୍ଷ ବୟସରେ ମୁଣ୍ଡ ଉପରୁ ଉଠିଗଲା ବାପାର ସାହାରା। ପିନ୍ଧିବା ଚଳିବା ତ ଦୂରର କଥା, ଖାଇବାକୁ ମୁଠେ ଚୁଡ଼ା ବି ମିଳିଗଲେ ସେଦିନ ଈଶ୍ୱରଙ୍କୁ କୋଟି କୋଟି ପ୍ରଣାମ ଜଣାଉଥିଲେ ପୁରା ପରିବାର। କିନ୍ତୁ ସମୟ ବଦଳିଲା, ଆଉ ସେହି ପିଲା ଆଜି ହଜାର ହଜାର ଗରିବ ପିଲାମାନଙ୍କ ମୁହଁରେ ଦାନା ଦେଉଛି। କେବଳ ଦାନା ଦେଉଛି ତାହା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପରି ବିଭିନ୍ନ କ୍ଷେତ୍ରରେ ଆଜି ଅନନ୍ୟ ପରିଚୟ ସହିତ ଉଭା ହୋଇଛି ସେହି ପିଲାଟି। ସେ ଆଉ କେହି ନୁହନ୍ତି, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କେବଳ ଓଡ଼ିଶା ବୋଲି ନୁହେଁ, ସାରା ଦେଶ ଓ ବିଦେଶରେ ଅଚ୍ୟୁତ ସାମନ୍ତଙ୍କ ରହିଛି ଅନନ୍ୟ ପରିଚୟ, ଅନନ୍ୟ ସ୍ଥାନ। ନିଜେ ଯେଉଁ ଗରିବକୁ ଅତି ପାଖରେ ଦେଖି ନିଜ ଭୋକିଲା ପେଟରେ ପିଲାଦିନ କାଟିଥିଲେ, ସେହି ସ୍ଥିତିରେ ଯେପରି କେହି ପେଶି ନ ହୋଇ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ସଦା ତତ୍ପର ରହିଛନ୍ତି ଅଚ୍ୟୁତ। କିଟ୍ ଓ କିସ୍ ପ୍ରତିଷ୍ଠା କରି ଆଜି 40,000ରୁ ଉର୍ଦ୍ଧ୍ୱ ଗରିବ ଆଦିବାସୀଙ୍କୁ ମାଗଣା ରହଣି, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ପରି ଅନେକ ସୁବିଧା ଯୋଗାଇ ଆସୁଛନ୍ତି ଅଚ୍ୟୁତ। କେବଳ ରାଜ୍ୟର ପିଲାମାନଙ୍କୁ କୋଳେଇ ନେଇଛନ୍ତି ତାହା ନୁହେଁ, ଜାତୀୟ ଓ ଆନ୍ତର୍ଜାତୀୟ ପିଲାମାନଙ୍କ ପାଇଁ ଉଭୟ ଶିକ୍ଷା ଓ କ୍ରୀଡ଼ା ଦିଗରେ ଓଡ଼ିଶା ଓ ଭାରତ ପାଇଁ ଦ୍ୱାର ଫିଟାଇ ଦେଇଛନ୍ତି। ଆର୍ଟ ଅଫ୍ ଗିଭିଂ ଥିମ୍ରେ ସବୁଠି ଏକ ମାନବିକତାର ଏକ ସୁନ୍ଦର ପରିଚୟ ଦେଇଛନ୍ତି କିଟ୍ ପ୍ରତିଷ୍ଠାତା। ଏପର୍ଯ୍ୟନ୍ତ 70ରୁ ଉର୍ଦ୍ଧ୍ୱ ଜାତୀୟ ଓ ଆନ୍ତର୍ଜାତୀୟ ଆୱାର୍ଡରେ ସେ ସମ୍ମାନିତ ହୋଇସାରିଛନ୍ତି। 120ରୁ ଉର୍ଦ୍ଧ୍ୱ ଦେଶ ଭ୍ରମଣ କରି ସେମାନଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି ଅଚ୍ୟୁତ ସାମନ୍ତ। ଦିନ ପରେ ଦିନ ବିତିବା ସହିତ ଅଚ୍ୟୁତଙ୍କ ପ୍ରତି ଲୋକଙ୍କ ଭଲ ପାଇବା ମଧ୍ୟ ବଢ଼ି ଚାଲିଛି। ଏ ଭଲ ପାଇବା ସହିତ ରାଜନୀତିରେ ମଧ୍ୟ ବେଶ୍ ସଫଳ ହୋଇପାରିଛନ୍ତି ସେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ସ ପ୍ରତିଷ୍ଠା କରି ସେବା ଯୋଗାଇ ଦେଇଛନ୍ତି। ବୋଧହୁଏ ଶିକ୍ଷାବିତ୍ ହୋଇ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଶତାଧିକ ସମ୍ମାନ ଓ ଦେଶ ଭ୍ରମଣ କରି ଭାରତକୁ ବିଦେଶୀ ବିଦ୍ୟାର୍ଥୀଙ୍କ ଆଗମନକୁ ବୃଦ୍ଧି କରାଇବାରେ ଅଚ୍ୟୁତଙ୍କ ଅବଦାନ ଅତୁଳନୀୟ। କିନ୍ତୁ ଏତେ ସବୁ ଉପଲବ୍ଧି ପରେ ବି ସମାଜ ସେବାରେ ବ୍ରତୀ ଅଚ୍ୟୁତ ସାମନ୍ତ ନିଜ ଶତ୍ରୁଙ୍କ ପାଇଁ ପଦଟିଏ ଖରାପ କହିଥିବା ନଜରକୁ ଆସିନାହାନ୍ତି। ତାଙ୍କ ସ୍ୱଭାବ ଆଜି ବି ସେତିକି ନମ୍ର, ସେତିକି ଭଦ୍ର, ଯେତେବେଳେ ଭୋକିଲା ପେଟରେ ମା ପଣତକାନି ତଳେ ତାଙ୍କ ଜୀବନ ବିତିଥିଲା। ଏହିଭଳି ଏକ ପରୋପକାରୀ ଓ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ତାଙ୍କ ଶୁଭ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଫୋକସ_ପ୍ଲସ। Bureau report, ଫୋକସ_ପ୍ଲସ।